ଗାଁ ଦାଣ୍ଡରେ ବାପା ପୁଅଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ ଜୟପୁର ଗାଁ ଦାଣ୍ଡରେ ବାପା ପୁଅକୁ ଆକ୍ରମଣ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣକୁ ନେଇ ସେହି ଗାଁର କିଛି ଯୁବକ ଗୋଟିଏ ପରିବାରର ବାପା ଓ ଦୁଇ ପୁଅଙ୍କୁ ଠେଙ୍ଗା ଆଉ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁରୁତର ବାପା ଓ ଦୁଇ ପୁଅଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ ବାପା ପୁଅଙ୍କୁ ଆକ୍ରମଣ କରାଯାଇଛି। ଗାଁ ଦାଣ୍ଡରେ ବାପା ପୁଅଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ ଜୟପୁର ଗାଁ ଦାଣ୍ଡରେ ବାପା ପୁଅକୁ ଆକ୍ରମଣ ହୋଇଛି। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ସେହି ଗାଁର କିଛି ଯୁବକ ଗୋଟିଏ ପରିବାରର ବାପା ଓ ଦୁଇ ପୁଅଙ୍କୁ ଠେଙ୍ଗା ଆଉ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁରୁତର ବାପା ଓ ଦୁଇ ପୁଅଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରା। କ୍ଷୀରୋଦ, ଇଏ ଯୋଉ ଘଟଣା ସାମ୍ନାକୁ ଆସୁଛି ଯେ ବାପା ପୁଅଙ୍କୁ ଆକ୍ରମଣ କରାଯାଇଛି, କିଏ କାହିଁକି ବାପା ପୁଅଙ୍କୁ ଆକ୍ରମଣ କଲା, କ'ଣ ଉଦ୍ଦେଶ୍ୟ ରହିଥିଲା? ପୂର୍ବରୁ କିଛି ଶତ୍ରୁତା ଥିଲା କି ଯେଉଁମାନେ ଆକ୍ରମଣ କରିଥିଲେ ବାପା ପୁଅଙ୍କୁ? ଆଉ ଏମାନେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ଅଛନ୍ତି। ବାପା ପୁଅ ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥାରେ କ'ଣ ଅପଡେଟ୍ ଆସୁଛି ଆଉ ପୋଲିସର ତଦନ୍ତରୁ କ'ଣ ପ୍ରତିକ୍ରିୟା ଆସୁଛି, ପୋଲିସଙ୍କର ପ୍ରତିକ୍ରିୟା, ଇଏ ତମାମ ସୂଚନା ଦିଅନ୍ତୁ।
ହଁ, ଯାହା ଥାନା କୋଟିନା ଥାନା ଅନ୍ତର୍ଗତ ଜୟପୁର ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଯାହାକି ଗାଁ ଦାଣ୍ଡରେ ବାପା ପୁଅକୁ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କାରଣ କାଲି ରାତ୍ର ସମୟରେ ଗୋଟେ ଭୋଜି ଥିଲେ, ପୂର୍ବ ଶତ୍ରୁତା ଅନୁସାରେ ତାଙ୍କେ ଭେଟା ଭେଟି ହେଇଥିଲେ। ଭେଟା ଭେଟି ହେଇଥିଲା ପରେ ସେମାନେ ଗୋଟେ ଯୁବକମାନଙ୍କ ଭିତରେ ଖଣ୍ଡ ଯୁଦ୍ଧ ଆରମ୍ଭ ହେଇଥିଲା। ଏ ଆକ୍ରମଣ କିଛି ଅସ୍ପଷ୍ଟ ଭାବେ ଜଣାପଡୁନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଚନ୍ଦ୍ର ବେହେରା ଏ ସମ୍ପର୍କରେ ତମାମ ସୂଚନା ପାଇଁ। ଗାଁ ଦାଣ୍ଡରେ ବାପା ପୁଅଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ ଜୟପୁର ଗାଁ ଦାଣ୍ଡରେ ବାପା ପୁଅକୁ ଆକ୍ରମଣ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣକୁ ନେଇ ସେହି ଗାଁର କିଛି ଯୁବକ ଗୋଟିଏ ପରିବାରର ବାପା ଓ ଦୁଇ ପୁଅଙ୍କୁ ଠେଙ୍ଗା ଆଉ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁରୁତର ବାପା ଓ ଦୁଇ ପୁଅଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ ବାପା ପୁଅଙ୍କୁ ଆକ୍ରମଣ କରାଯାଇଛି। ଗାଁ ଦାଣ୍ଡରେ ବାପା ପୁଅଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ ଜୟପୁର ଗାଁ ଦାଣ୍ଡରେ ବାପା ପୁଅକୁ ଆକ୍ରମଣ ହୋଇଛି। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ସେହି ଗାଁର କିଛି ଯୁବକ ଗୋଟିଏ ପରିବାରର ବାପା ଓ ଦୁଇ ପୁଅଙ୍କୁ ଠେଙ୍ଗା ଆଉ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁରୁତର ବାପା ଓ ଦୁଇ ପୁଅଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରା। କ୍ଷୀରୋଦ, ଇଏ ଯୋଉ ଘଟଣା ସାମ୍ନାକୁ ଆସୁଛି ଯେ ବାପା ପୁଅଙ୍କୁ ଆକ୍ରମଣ କରାଯାଇଛି, କିଏ କାହିଁକି ବାପା ପୁଅଙ୍କୁ ଆକ୍ରମଣ କଲା, କ'ଣ ଉଦ୍ଦେଶ୍ୟ ରହିଥିଲା? ପୂର୍ବରୁ କିଛି ଶତ୍ରୁତା ଥିଲା କି ଯେଉଁମାନେ ଆକ୍ରମଣ କରିଥିଲେ ବାପା ପୁଅଙ୍କୁ? ଆଉ ଏମାନେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ଅଛନ୍ତି। ବାପା ପୁଅ ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥାରେ କ'ଣ ଅପଡେଟ୍ ଆସୁଛି ଆଉ ପୋଲିସର ତଦନ୍ତରୁ କ'ଣ ପ୍ରତିକ୍ରିୟା ଆସୁଛି, ପୋଲିସଙ୍କର ପ୍ରତିକ୍ରିୟା, ଇଏ ତମାମ ସୂଚନା ଦିଅନ୍ତୁ।
ହଁ, ଯାହା ଥାନା କୋଟିନା ଥାନା ଅନ୍ତର୍ଗତ ଜୟପୁର ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଯାହାକି ଗାଁ ଦାଣ୍ଡରେ ବାପା ପୁଅକୁ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କାରଣ କାଲି ରାତ୍ର ସମୟରେ ଗୋଟେ ଭୋଜି ଥିଲେ, ପୂର୍ବ ଶତ୍ରୁତା ଅନୁସାରେ ତାଙ୍କେ ଭେଟା ଭେଟି ହେଇଥିଲେ। ଭେଟା ଭେଟି ହେଇଥିଲା ପରେ ସେମାନେ ଗୋଟେ ଯୁବକମାନଙ୍କ ଭିତରେ ଖଣ୍ଡ ଯୁଦ୍ଧ ଆରମ୍ଭ ହେଇଥିଲା। ଏ ଆକ୍ରମଣ କିଛି ଅସ୍ପଷ୍ଟ ଭାବେ ଜଣାପଡୁନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଚନ୍ଦ୍ର ବେହେରା ଏ ସମ୍ପର୍କରେ ତମାମ ସୂଚନା ପାଇଁ।